ସେୟାର ମାର୍କେଟ ଗୋଟେ ଜୁଆ, ଏକଥା ସହିତ ନିହାତି ଶୁଣିଥିବେ। ମାତ୍ର ଡିଫରେନ୍ସ ଅଛି କେବଳ ଗୋଟେ ଜିନିଷରେ। ଜୁଆରେ ଜଣେ ଜିତିଲେ ଅନ୍ୟ ଜଣେ ହାରିବା ନିହାତି ସୁନିଶ୍ଚିତ। ଜଷ୍ଟ ଆପଣ ବା ଅନ୍ୟମାନଙ୍କର ଟଙ୍କା ଗୋଟେ ହାତରୁ ଅନ୍ୟ ହାତକୁ ହେଇଥାଏ। ମାତ୍ର ସେୟାର କିଣିଲେ ଆପଣ ଗୋଟେ କମ୍ପାନୀର ଛୋଟ ମାଲିକ ହେଇଥାନ୍ତି। ସେ କମ୍ପାନୀ ଜିନିଷ ତିଆରି କରେ, ବିକ୍ରି କରେ ଆଉ ସେଥିରୁ ପ୍ରଫିଟ୍ କରେ, ଆଉ ସେ ପ୍ରଫିଟ୍ରୁ ଆପଣଙ୍କର ମଧ୍ୟ ଭାଗ ରହିଥାଏ। ତେଣୁ ଏଠାରେ ଆପଣ ଜିତିବା ପାଇଁ ବା ପ୍ରଫିଟ୍ କମେଇବା ପାଇଁ ଅନ୍ୟ ଜଣଙ୍କୁ ହାରିବା ପାଇଁ ପଡ଼ିନଥାଏ। କିନ୍ତୁ ଗୋଟେ କଥା, ଜୁଆ ଖେଳର ରେଜଲ୍ଟ ଆପଣଙ୍କୁ ଗୋଟେ ମିନିଟ୍ରେ ମିଳିଥାଏ। ସେଟା ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ। କିନ୍ତୁ ଯେତେବେଳେ ଗୋଟେ ଭଲ ବିଜନେସ୍ ପ୍ରଫିଟେବଲ ହେଇଥାଏ, ତାର ରେଜଲ୍ଟ ଆପଣଙ୍କୁ ବର୍ଷ ବର୍ଷ ଧରି ମିଳିଥାଏ। କିନ୍ତୁ ତା ପାଇଁ ଆପଣଙ୍କୁ ପେସେନ୍ସ ଆଉ ଟାଇମ୍ ମଧ୍ୟ ଦରକାର। ଯିଏ ଆଜି ଗୋଟେ ଜିନିଷ କିଣି କାଲି ସେ ବିକି ଦଉଛି, ସେ କେବେ ମାଲିକ ହେଇନଥାଏ। ସେ ଜଷ୍ଟ କେବଳ ବେଟ୍ ଗୋଟେ ଲଗେଇଥାଏ। ମାର୍କେଟ କେବେ ଜୁଆ ହେଇନଥାଏ। ଆପଣଙ୍କ ପରସେପସନ୍ ତା ଉପରେ କ'ଣ ରହିଛି, ତା ଡିପେଣ୍ଡ କରେ ସେଟା ଆପଣଙ୍କ ପାଇଁ ଜୁଆ କି ଗୋଟେ ଆପଣଙ୍କ ପାଇଁ ବିଜନେସ୍। ସେୟାର ମାର୍କେଟ ଉପରେ ଯଦି କିଛି କ୍ୱାରିଜ୍ ବା କିଛି ପ୍ରଶ୍ନ ରହିଛି, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ମୁଁ ତାର ଆନ୍ସର ଡେଫିନେଟଲି ଦେବି।